2 ବର୍ଷ ପୂର୍ବେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନ ପାହାଡ଼ର ଜଙ୍ଗଲରେ ବିରଳ କଳାବାଘ ବା ବ୍ଲାକ୍ ପାନ୍ଥର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏହାର ସଂରକ୍ଷଣ ନେଇ ଏହି ବିରଳ କଳାବାଘ ସାଧାରଣତଃ ସାଉଥ ଆଫ୍ରିକା ଜଙ୍ଗଲରେ ଦେଖିବାକୁ ମିଳେ। ଓଡ଼ିଶା ଜଙ୍ଗଲରେ ଦେଖିବାକୁ ମିଳିଥିବାରୁ ଗର୍ଜନ ପାହାଡ଼ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଥିଲା। ବନ ବିଭାଗର ତୀକ୍ଷ୍ଣ ଦୃଷ୍ଟି ରହିଥିଲା। ସେଥିପାଇଁ ଏହି ଜଙ୍ଗଲର 2000 ହେକ୍ଟର ଜମିକୁ ବନ୍ୟପ୍ରାଣୀ ଅଭୟାରଣ୍ୟ କରାଯିବା ପାଇଁ ବିଭାଗୀୟ ପ୍ରସ୍ତାବ ଦିଆଯାଇଥିଲା। ବର୍ତ୍ତମାନ ଏସିଆର ସର୍ବବୃହତ୍ ଖୋଲାମୁହଁ କୋଇଲା ଖଣିର ବିଭିନ୍ନ ନୂତନ ଖଣି ସମ୍ପ୍ରସାରଣ ଓ ସୀମାନ୍ତ ଛତିଶଗଡ଼ ଇସ୍ପାତ କାରଖାନା ଯୋଗୁଁ ନିର୍ଗତ ଧୂଳି, ଧୂଆଁ, ପାଉଁଶ, ବ୍ୟାପକ ଜଙ୍ଗଲ କଟାଯିବା ଯୋଗୁଁ ଏହି ସବୁଜ ବଳୟ ଆଗାମୀ କିଛି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏପରି ସ୍ଥଳେ ଏହି ଜଙ୍ଗଲରେ ଥିବା ବନ୍ୟଜନ୍ତୁ ଲୋପ ପାଇଯିବେ। ଯେଉଁ ବିରଳ କଳାବାଘ ନେଇ ଗର୍ଜନ ପାହାଡ଼ ଜାତୀୟ ସ୍ତରରେ ମାନ୍ୟତା ପାଇଥିଲା, ସେ ବିରଳ କଳାବାଘ ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବ କି ନାହିଁ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।